ସଂସ୍କୃତ ସପ୍ତାହ ଉଦଯାପିତ, ଶୋଭାଯାତ୍ରା ଓ ସଚେତନତା ସଭା ଅନୁଷ୍ଠିତ। ସଂସ୍କୃତ ସପ୍ତାହ ଗତ 6 ତାରିଖରୁ ଆରମ୍ଭ ହୋଇ 12 ତାରିଖ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ରାଣା ପ୍ରତାପ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଂସ୍କୃତ ସୁରକ୍ଷା ଶୋଭାଯାତ୍ରା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଂକୀର୍ତ୍ତନ ପରିଷଦର ଅଧ୍ୟକ୍ଷ ଗୁରୁ ପ୍ରମୋଦ ଦାସ ଓ କପିଲ ବାଗ ଅତିଥି ଭାବେ ଯୋଗଦେଇ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ଭଟଲି ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ସଂସ୍କୃତ ଭାଷା ସୁରକ୍ଷା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଉଦଯାପନୀ ସଭାରେ ମୁଖ୍ୟ ବକ୍ତା ଭାବେ ସଂସ୍କୃତି ସଂସ୍କୃତ ସୁରକ୍ଷା ମଞ୍ଚ ଆବାହକ କପିଲ ବାଗ ଯୋଗଦେଇ ସଂସ୍କୃତ ଭାଷା କିପରି ଲୋକଭାଷା ତାହା ସଂସ୍କୃତ ଗୀତ ମାଧ୍ୟମରେ ଉପସ୍ଥାପନ କରିଥିଲେ। ବିଶିଷ୍ଟ ଅତିଥି ପ୍ରକୃତି ବନ୍ଧୁ ଡକ୍ଟର ଡୋଳାମଣି ଶତପଥୀ, ଶିକ୍ଷୟିତ୍ରୀ ଗୀତା ଚାଲା, ବବିତା ନାୟକ, ତପସ୍ୱିନୀ ତ୍ରିପାଠୀ, ଭାରତୀ ସେଠ, ନନ୍ଦିତା ସାହୁ ପ୍ରମୁଖ ଉପସ୍ଥିତ ରହି ସଂସ୍କୃତ ଭାଷା ସୁରକ୍ଷା ହେଲେ ସଂସ୍କୃତି ସୁରକ୍ଷା ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଶା ନିବାରଣ ଏକ ସଂସ୍କୃତ ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକରେ ଛାତ୍ରୀ ଶାଳିନୀ ଶାହ, ରୀତିକା ଶାହ, ମୁସ୍କାନ ଶାହ, ସିମରନ ବେହେରା, ସିମରନ ମାଲି, କ୍ରିଷ୍ଟିନା ମେହେର, ଚିନ୍ମୟୀ ନାୟକ, ସୌମ୍ୟା ରଥ, ଆସ୍ଥା ଭିତ୍ରିଆ, ସୌଦାମିନୀ ଗର୍ତ୍ତିଆ, କୃତିକା ବେହେରା, ପିହୁ ଦୀପ ପ୍ରମୁଖ ଅଭିନୟ କରିଥିଲେ। ସଂସ୍କୃତ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରମୋଦ କୁମାର ଦାସ, ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ସଭାପତି। ଆଜି ସରକାର ଯେନ୍ କରିଛନ୍ ଆମର ସଂସ୍କୃତ ସପ୍ତାହ, ତ ବହୁତ ବଢ଼ିଆ ଲାଗିଲା। ଆମର ସଂସ୍କୃତ ଭାଷାକେ ରକ୍ଷା କରବା ଲାଗି ଆମର ସଂସ୍କୃତ ରାଣାପ୍ରତାପ ସ୍କୁଲରେ ଯେନ୍ ଛାତ୍ରଛାତ୍ରୀ ମାନେ ସଂସ୍କୃତ ନାଟକ କଲେ, ବହୁତ ବଢ଼ିଆ ଲାଗିଲା। ଆଉ ଆମର ଗୋଟେ ରାଣାପ୍ରତାପ ସ୍କୁଲରୁ ଭଟଲି ଛକ ତକ୍, ରାଣାପ୍ରତାପ ଛକ ତକ୍ ଯାଇକିରି ଗୋଟେ ର୍ୟାଲି କରିକିରି ଆସିଲୁ। ଆଉ ଆମର ଏ ମଞ୍ଚରେ ଆମର ସଂସ୍କୃତ ନାଟ ହେଲା, ସଭା ହେଲା, ବହୁତ ବଢ଼ିଆ ଲାଗିଲା। ସରକାର ଯାହା ସଂସ୍କୃତ ଭାଷାକେ ଆଉ ଧ୍ୟାନ ଦଉନ୍।
ସିମରନ ବେହେରା, ଅହମ୍ ଅଷ୍ଟମ କକ୍ଷାସ୍ୟ ଛାତ୍ରୀ। ଆମେ ଆମ ସ୍କୁଲରେ ଗୋଟିଏ ସଂସ୍କୃତ ନାଟକ କରିଥିଲୁ। ସେ ସଂସ୍କୃତର ନାମ ହେଉଛି ନିଶା ନିବାରଣ।
ଡକ୍ଟର ଡୋଲାମଣି ଶତପଥୀ, ଅବସରପ୍ରାପ୍ତ ଶିକ୍ଷକ। ଆଜି ବହୁତ ଖୁସି ଲାଗିଲା, ସରକାରଙ୍କର ଯେଉଁ ଉଦ୍ୟମ ଯେ 7 ଦିନ ଧରି ସପ୍ତାହବ୍ୟାପୀ ସଂସ୍କୃତ ଦିବସ ପାଳନ କରିବା ଫଳରେ ଆଜି ଆମକୁ ବହୁତ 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 ଖୁସି ଲାଗିଲା। କାରଣ ଏଠାରେ ଆମର ରାଣାପ୍ରତାପ ବିଦ୍ୟାଳୟରେ ଛାତ୍ରମାନେ ଏତେ ସୁନ୍ଦର ଭାବରେ ସଂସ୍କୃତ ନିଶା ନିବାରଣ ଉପରେ ସଂସ୍କୃତ ନାଟକ ପରିବେଷଣ କରିଥିଲେ, ଯାହା ମନମୁଗ୍ଧକର। ଆଉ ସରକାରକୁ ମୁଁ ଅନୁରୋଧ କରୁଛି, ଏହିପରି ସଂସ୍କୃତିକୁ ବଜାୟ ରଖନ୍ତୁ।
ଭାଷାନାಂ ଜନନୀ। ଅତଃ ସର୍ବେ ଅଦ୍ୟ ସଂକଳ୍ପ କରିଷ୍ୟାମः, ସର୍ବେ ସଂସ୍କୃତଭାଷାୟା ପ୍ରଚାରାୟ ପ୍ରଚେଷ୍ଟାं କୁର୍ମः, ଯତः ଆଗାମିନି ଜନଗଣନାୟାं ସର୍ବେ ସଂସ୍କୃତଭାଷା ବୟं ସର୍ବେ ଜାନାନ୍ତି ଇତି ସର୍ବେ ବଦନ୍ତୁ, ସଂସ୍କୃତଭାଷା ପ୍ରସାର ପ୍ରସାରं କୁର୍वन्तु, ତର୍हि ଭାରତବର୍ଷ अस्माकं ଶ୍ରେଷ୍ଠ ଦେଶ ଭବିଷ୍ୟତି।
मम नाम शालिनी सह। अहम् अष्टमकक्षा पठामि। मम विद्यालय नाम राणप्रताप सरकारी उच्च विद्यालयम्। अस्माकं विद्यालये संस्कृतसप्ताह पालन अवसरे अस्माकं विद्यालये नाटकस्य उत्सवः पालितः।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।